Hi friends, welcome to Creative Deepak. Friends, Board of Secondary Education Odisha Cuttack ତରଫରୁ ଆପଣମାନଙ୍କର ନୋଟିସଟି ଆସିଯାଇଛି, ଯାହାକି ନୋଟିସ୍ ନମ୍ବର ରହୁଛି 1516। ତା ସହିତ ଆପଣମାନଙ୍କର 12 ତାରିଖ ଏଇ ନୋଟିସଟି ଆସିଥିଲା। Programme for DLD examination, ଆପଣମାନଙ୍କ ସିଟି ଏକ୍ଜାମିନେସନ୍, ସିଟି ପିଲା ଯେଉଁମାନେ ସିଟି କରୁଛନ୍ତି ସେମାନଙ୍କର ଏକ୍ଜାମିନେସନ୍ ନୋଟିସଟି ଆସିଛି, ଯାହାକି ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଆଉ ଫାର୍ଷ୍ଟ ଇୟର୍ ଯେଉଁମାନଙ୍କ ବ୍ୟାକ୍ ଅଛି ଆଉ ସେକେଣ୍ଡ ଇୟର୍ ବ୍ୟାକ୍ ଥିବା ପିଲାମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ଥିଓରି ପେପର୍ ରହୁଛି। ଆପଣ ଏକ୍ଜାମ୍ ଦେଖୁଛନ୍ତି, 4/1/2023ରୁ ଆରମ୍ଭ ହେଉଛି। 4 ତାରିଖ, 5 ତାରିଖ, 6 ତାରିଖ ଆପଣମାନଙ୍କର ଏକ୍ଜାମ୍ ରହୁଛି, 7 ତାରିଖ ଏବଂ 9 ତାରିଖ, 10 ତାରିଖ ଏବଂ ଆପଣମାନଙ୍କର ଛଅଟି ପେପର୍ ଏକ୍ଜାମ୍ ରହୁଛି। ଆପଣମାନେ ଯାହାକି ରେଗୁଲାର ସେକେଣ୍ଡ ଇୟର୍ ବ୍ୟାକ୍ ଏବଂ ରେଗୁଲାର ପିଲାମାନଙ୍କର 9:30ରୁ 12:30 ରହିଲା ବେଳେ, ଆପଣମାନଙ୍କର ଯେଉଁମାନଙ୍କ ଫାର୍ଷ୍ଟ ଇୟର୍ ବ୍ୟାକ୍ ଥିଲା, 1:30 ପିଏମ୍ରୁ 4:30 ପିଏମ୍ ପର୍ଯ୍ୟନ୍ତ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆପଣମାନଙ୍କର 4 ତାରିଖରୁ ଆରମ୍ଭ ହୋଇକି 10 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏହି ଦିନ ଗୁଡ଼ିକରେ ଆପଣମାନଙ୍କର ଓଟିଇଟି ଏକ୍ଜାମ୍ ହୋଇପାରିବ କି? ହୋଇପାରିବ ନାହିଁ। ଯଦି ବି ଆ ଭିତରେ ଆପଣମାନଙ୍କର ରବିବାର ଗୋଟେ ଅଛି, 8 ତାରିଖ, ଜାନୁଆରୀ 8, ତାହେଲେ ସେଇ ଡେଟ୍ଟାକୁ ଆପଣ ଜାଣନ୍ତୁ ଯେ ଏଇ ଡେଟ୍ରେ ବହୁତ ଚାନ୍ସ ରହୁଛି ଆପଣମାନଙ୍କର ଓଟିଇଟି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ତା ସହିତ ସରକାରଙ୍କ ଉପରେ ମାନେ କହିହେବନି, ସେ ଏକ୍ଜାମ୍ ବି ଏଇ ଯେଉଁ ଆପଣମାନଙ୍କ 25 ତାରିଖରୁ ଆପଣମାନଙ୍କର ବିଦ୍ୟାଳୟ ସବୁ ଛୁଟି ରହୁଛି, 23 24ରୁ ଆପଣମାନଙ୍କର ବିଦ୍ୟାଳୟ ସବୁ ଛୁଟି ରହୁଛି, ଜାନୁଆରୀ 2 ତାରିଖ ଖୋଲୁଛି। ତ ୟାରି ଭିତରେ ଯେଉଁ କେଉଁ ଡେଟ୍ରେ ବି ଗୋଟେ ସରକାର ବି କରିଦେଇ ପାରନ୍ତି। ବିଏସ୍ଇ ଓଡ଼ିଶା ଉପରେ ଭରସା ନାହିଁ, କେବେ ବି ଏକ୍ଜାମ୍ ଆ ଭିତରେ ହେବାର ବହୁତ ଚାନ୍ସ ରହୁଛି ଡିସେମ୍ବର ଲାଷ୍ଟ ୱିକ୍ ଭିତରେ। ନହେଲେ ଆପଣମାନେ ସେଇ ଡେଟ୍କୁ ଧରିଥାନ୍ତୁ, ଯାହାକି ଯେଉଁ ଆପଣମାନଙ୍କର 8 ତାରିଖ ଗୋଟେ ଡେଟ୍ ଫାଙ୍କା ରହୁଛି ସଣ୍ଡେରେ, ସେଇ ଡେଟ୍ରେ ହେଇପାରେ। ଯାହା ବି ହଉ, ଆପଣମାନେ ଡିସେମ୍ବର ଲାଷ୍ଟ ୱିକ୍ ନହେଲେ ଜାନୁଆରୀ ମାସରେ ହିଁ ଆପଣମାନଙ୍କର ଓଟିଇଟି ଏବଂ ଓଏସ୍ଟିଟି ସବୁକିଛି ଏକ୍ଜାମ୍ ଆପଣମାନଙ୍କର କଣ୍ଡକ୍ଟ ହେବ। ତ ଏଇ ଏକ୍ଜାମ୍କୁ ନୋଟିସ୍ ଅନୁଯାୟୀ ଆପଣମାନେ ଜାଣିପାରୁଥିବେ କେବେ ଏକ୍ଜାମ୍ କଣ୍ଡକ୍ଟ ହେବ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଆମେ ଯେତେ ପ୍ରିପାରେସନ୍ କରିବା, ସେତେ ଆମର ଏକ୍ଜାମ୍ରେ ଭଲ ସ୍କୋର୍ ଆସିପାରିବ, ଯାହାକି ଆପଣମାନଙ୍କର ନିଯୁକ୍ତି କ୍ଷେତ୍ରରେ ଆପଣମାନଙ୍କୁ ସହାୟକ ହେବ। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖକୁ ସେୟାର କରିବେ। Thank you for watching. Jay Jagannath, Vande Mataram.